ଆମର୍ ଚୁଆଁ ଲଗେ ଗଛ୍ ଖୁଟ୍ ମାନେ ଅଛେ ଯେ କେତେ ସୁନ୍ଦର୍ ଦିଶୁଛେ। ଆଜି ନିକେ ମୁଇଁ ଏନ୍ତା ଗାଧି କରି ପାଏନ୍ ଛିନୁଛେଁ ବେଲେ ୱାଟର୍ ସପ୍ଲାଇ ପାଏନ୍ ଆସ୍ବାକେ ଆଜି ଲେଟ୍ ହେଇଗଲା। ଲେଟ୍ ହେଇଗଲା ତ ମୋର୍ ଗଧା ପିଧା ସରିଥିଲା ନା, ସେଥିର୍ଲାଗି ମୁଇଁ ଗାଧି କରି ପାଏନ୍ ଛିନୁଛେଁ। ଆର୍ ଅଲଗା ଦିନେ ନିକେ ମୁଇଁ ନେଇ ଗାଧି କରି ପାଏନ୍ ଛିନ୍ସି ବେଲେ ଅଲଗା ଦିନେ ନି ଗାଧବା ପୂର୍ବରୁ ପାଏନ୍ ଆସି ତ ନି ଗାଧବା ପୂର୍ବରୁ ଛିନି ପକାସି ଆର୍ ତାର୍ ପରେ ଯାଇକରି ଗାଧସି। ଆର୍ ଏନ୍ତା ପାଏନ୍ ଛିନ୍ଲା ବେଲେ ବି ମୁଇଁ ଖୁବ୍ ଭିଜି ଯାଏସି। ଆଜି ତ କେତେ ନି କେତେ ଭିଜି ଯାଇଥିଲି। ତାର୍ ପରେ ନିକେ ଖରା ମାସେ ଶୁଖ୍ବା ନା ବୋଇଲି ଆର୍ ନି ପାଲ୍ଟିନ୍ ନା। ଗଛେ ଗଛେ ପାଏନ୍ ଦେବାଟା ମୋର୍ ଡେଲି ରୁଟିନ୍ ହେ। ଏନ୍ତା ସବୁଦିନ୍ ନା ୱାଟର୍ ସପ୍ଲାଇ ପାଏନ୍ ଆସ୍ଲା ବେଲେ ପହେଲା ଛିନ୍ସି ଆର୍ ଗଛେ ଗଛେ ଦେସି, ତାର୍ ପରେ ନିକେ ଛିନି କରି ଘର୍କେ ଆନ୍ସି। ବେଲେ ପହେଲା ଏନ୍ତା ପାଏନ୍ ଆସି ଯେ ଟିକେ ମଇଲା ପରା ବାହାର୍ସି କିନି, ତ କାଏଁ ଯେ ଫିକିଦେବି, ଗଛେ ଗଛେ ଦେସି ନା ବଲ୍ସି ଆର୍ ସବୁଦିନ୍ ଗଛେ ଗଛେ ଏକା ଦେସି। ଆର୍ ତାର୍ ପଛେ ଯେନ୍ଟା ଛିନ୍ସି ସେଟା ଘର୍କେ ନେସି ରାନ୍ଧବା ଲାଗି। ମୁଇଁ ଏନ୍ତା କରି ସବୁ ଗଛେନେ ପାଏନ୍ ଦେଇଦେଲି। ଆର୍ ଆମର୍ ଗୋଲାପ୍ ଡାହି ମାନେ ବି ବେଶୀ ଡେଙ୍ଗା ଡେଙ୍ଗା ହେଇଯାଇଥିଲା ନା, ଉଲେ ଉଲେ ବି ହେଇଥିଲା ନା, କାଟିଦେଲାକେ ଏବେ ଟିକେ ସୁନ୍ଦର୍ ଦିସ୍ଲା। ଆମର୍ ହଁସ୍ ମାନେ ନିକେ ଏନ୍ତା ଡାଲିଆତି ପାଏନ୍ ଦେଲାକେ ଗାଧୁଛେ। ହଁସ୍ ଲାଗି ନିକେ ଖାଲ୍ କୁଡ଼ିଥିନୁ, ଖାଲ୍ନେ ଗାଧବା ବୋଲିକରି ଯେ ନିକେ ଖାଲ୍ନେ ନେଇ ଗାଧଲାକେ ଖାଲ୍କେ ପାଟି ଦେନୁ। ତ ଏନ୍ତା ଡାଲିଆନେ ଦେଲେ ଭଲ୍ କରି ଗାଧସି। ଆର୍ ଆଜି ସକାଲେ ନିକେ କେତେ ସୁନ୍ଦର୍ କରି ବନଲେଇଥିନୁ, ଏବେ ଧୁକା ଧର୍ଲା ଯେ ସବୁ ଜାମ୍ ପତର୍ ରୁକେ ହେଇଯାଇଛେ। ମୋର୍ ପାଏନ୍ ଛିନା ବି ସରିଗଲା, ତାର୍ ପରେ ଏବେ ଦୁହାରୁଛେଁ। ଆର୍ ଆମର୍ ଟଗର୍ ଗଛେ ନିକେ 2-3 ମାସ୍ ଏନ୍ତା ଫୁଲ୍ ନି ଫୁଟିର୍। ମୁଇଁ ଏନ୍ତା ପୂଜା ପାଠ୍ କଲେ ନିକେ ଖାଲି ସାଧା ଏନ୍ତା ଧୂପକାଠି ଗୁଟେ ଜଲଉଥିନି ନା, ଫୁଲ୍ ଫୁଲା ଭଗବାନ୍କେ ନେଇ ଚଢ଼ଉଥିନି ନା। ଇଥର ଏକା 15 ଦିନ୍ ବାରି ହେଇଛେ, ଭଲ୍ସେ ଫୁଲ୍ ଫୁଟୁଛେ ଯେ ଏବେ ଫୁଲ୍ ଏନ୍ତା ତୁଲି କରି ମୁଇଁ ଚଘେଇ କରି ପୂଜା ପାଠ୍ କର୍ସି। ତାର୍ ପରେ ମୁଇଁ ପାଏନ୍ ଛିନି କରି ଦୁହାରୁଛେଁ ପାଏନ୍କେ। ଦୁଇ ଗରିଆରେ ଏନ୍ତା ଷ୍ଟିଲ୍ ଡବାନେ ଗୁଟେ ଡବା ପାଏନ୍ ଛିନିଛେଁ। ଆଜି ମୁଇଁ କାନ୍ଦୁଲ୍ ଝୋଲ୍ ବନାବି। ତ କାନ୍ଦୁଲ୍ ଗୁଟେ କିନା ଆନ୍ଲି ଆର୍ ବାଛା ବୁଛି କରୁଛେଁ। ଆମର୍ ଗାଁ ତି ନିକେ ଏନ୍ତା କାନ୍ଦୁଲ୍କେ ଚୈତ୍ରା ମାନ୍ଲେ ଏକା ଭାଜସତ୍, ଚୈତ୍ରା ଦିନନୁ ଭାଜସତ୍ ନା, ଆର୍ ଚୈତ୍ରା ପୂର୍ବରୁ ନେଇ ଭାଜତ୍ ଆର୍ ଦେଲ୍ ନେଇ ବନାହାତ୍। ହେଲେ ନିକେ ଆମର୍ ଘର୍କେ ହେନ୍ତା କିଛି ନେଇସେ, ଆମର୍ ଘରେ ଚୈତ୍ରା ନି ହେବା ପୂର୍ବରୁ ବି ଦେଲ୍ ବନେଇ କରି ଖେଇ ପାର୍ମୁ। ଆମର୍ ଘରେ ହେନ୍ତା ନି ମାନୁନା, ପୂର୍ବରୁ ନି ମାନବାର୍। ଆମର୍ ଘରେ ଏନ୍ତା ଚୈତ୍ରା ସରୁ ଆରୁ ଭାଜ୍ମୁ ବୋଲିକରି ହେନ୍ତା ନି ମାନବାର୍। ବାକି ଅଲଗା ଲୋକମାନେ, ଆମର୍ ଗାଁର ଅଲଗା ଲୋକମାନେ ନିକେ ଚୈତ୍ରା ସର୍ଲେ ଏକା କାନ୍ଦୁଲ୍ ଦେଲ୍ ବନେଇ କରି ଖାଏସତ୍, ନିହେଲେ ଏନ୍ତା ଝୋଲ୍ କରି କରି ଖଉଥିସତ୍ ଚୈତ୍ରା ପତେ। ଆର୍ ଚୈତ୍ରା ଦିନନୁ କାନ୍ଦୁଲ୍ ଭାଜସତ୍ ଆର୍ ସେ ଦିନନୁ କାନ୍ଦୁଲ୍ ଭାଜି କରି ଦେଲ୍ ବନେଇ କରି ଖାଏସତ୍। ତ ମକେ ନିକେ ଆଜି କାନ୍ଦୁଲ୍ ଝୋଲ୍ ଖାଇବାର୍ ଇଚ୍ଛା ହେଲାକେ କାନ୍ଦୁଲ୍କେ ଝୋଲ୍ ବନଉ ଆର୍ ଖାଏମୁ, ଦେଲ୍ ନି ବନଉନା ବୋଇଲି ଆରୁ ଆନିଛେଁ, ବହରେଇଛେଁ, ବଛା ବୁଛି କରୁଛେଁ। ମୁଇଁ କାନ୍ଦୁଲ୍କେ ବାଛ୍ଲି, ରଖିଦେଲି। ତାର୍ ପରେ ନିକେ ଆମର୍ ଦୁଆର୍କେ ଶନି ମହାରାଜ ଆସ୍ଲେ ତ ତାକର୍ ବି ପୂଜା ପାଠ୍ ଟିକେ କର୍ସି ବୋଇଲି ଆର୍ ପହେଲା ପୂଜା ପାଠ୍ କର୍ସି ଆର୍ ତାର୍ ପରେ ଯାଇକରି ରାନ୍ଧ୍ବି ବୋଇଲି ଆର୍ ପୂଜା ପାଠ୍ କରୁଛେଁ। ମଝିନେ ତ 2-3 ଶନିବାର ଆମର୍ ଦୁଆର୍କେ ନେଇ ଆସି କି ଆମର୍ ଗାଁକେ ଆସ୍ଲେ କି ନେଇ ଯେ ଆମର୍ ଘର୍କେ ନେଇ ଆସି। ଆରୁ ଗଲା ଶନିବାର ବି ଆସ୍ଲେ ଆରୁ ଇ ଶନିବାର ବି ଆସିଛନ୍। ଆସ୍ଲାକେ ମୁଇଁ ପୂଜା ପାଠ୍ କରୁଛେଁ। ସେମାନେ ଏନ୍ତା ମଝିନେ ନି ଆସୁଥି ଯେ ଅଲଗା ଗାଁ ବାଟେ ବି ଯାଇଥିବେ, ତାର୍ ଲାଗି ତ ନେଇ ଆସିପାରୁଥିଲେ ଆମର୍ ଗାଁକେ। କି ଆସ୍ଲେ ଆମର୍ ଗାଁକେ ଆସ୍ଲେ ତ ଆମର୍ ଘର୍କେ ଆଏସତ୍ ଏକା, ସେଥିର୍ଲାଗି ଏକା ନି ଆସିଥିବେ ନା, ଅଲଗା ଗାଁ ବାଟେ ଯାଇଥିବେ ଯେ। ତ ମୁଇଁ ଏନ୍ତା ସବୁଥର୍ ନା ଆସ୍ଲେ ଏନ୍ତା କରି ଏକା ପୂଜା କର୍ସି। ଆରୁ ତାକର୍ ଆସନ୍କେ ଯିଇକରି ପୂଜା କର୍ବା ପତେ ତ କେଜାନି ଆମର୍ ଭାଗ୍ୟରେ ସେ ସୁଯୋଗ ଅଛେ କି ନେଇ। ଆମର୍ ଦୁଆର୍କେ ଯେତେବେଲେ ଆସୁଛନ୍, ପୂଜା ପାଠ୍ ଟିକେ ଆମର୍ ଦୁଆରେ ବି କରିଦଉଁ ବଲ୍ସି ଆର୍ ମୁଇଁ ଆମର୍ ଘର୍କେ ଆସ୍ଲେ ଏନ୍ତା କରି ଏକା ପୂଜା ପାଠ୍ କର୍ସି। ମୁଇଁ କାନ୍ଦୁଲ୍ ଝୋଲ୍ ସିଝାବା ଲାଗି ନିକେ 2 ଗିଲାସ୍ ପାଏନ୍ ଦଉଛେଁ ଆର୍ କୁକର୍ନେ ସିଝାବି। ଆର୍ ନଖିନେ ଯଦି ସିଝେଇଥିତି ଚୁଇଲ୍ନେ ବେଲେ ନିକେ 2-3 ଘଣ୍ଟା ଲାଗିଥିତା ସିଝବାକେ। କୁକର୍ନେ ଟିକେ ଜଲ୍ଦି ହେବା ବୋଇଲି ଆର୍ କୁକର୍ନେ ବସଉଛେଁ। କାନ୍ଦୁଲ୍ ଝୋଲ୍ କଲେ ନିକେ ପହେଲା କାନ୍ଦୁଲ୍କେ ଟିକେ ଛରି ଦେସତ୍, ହେଲେ ମୁଇଁ ନେଇ ଛରିନ୍ ନା, ଏନ୍ତା ଧୋଇ କରି ସିଝାବି ନା ବୋଇଲି ଆରୁ ଧୋଉଛେଁ। ଧୋଇ କରି ନିକେ କୁକର୍ର ପାଏନ୍ନେ, ପାଏନ୍ ଟିକେ ଗରମ୍ ହଉତା ଆରୁ କାନ୍ଦୁଲ୍କେ ଧୋଇ କରି ଲଗାବି ବୋଇଲି ଆରୁ ପାଏନ୍ ଟିକେ ଗରମ୍ ହେଲାକେ ଧୋଇଲି ଆରୁ ସେ ଗରମ୍ ପାଏନ୍ନେ ଦେଇଦେଲି। ଆର୍ ତାର୍ ପରେ ନିକେ ନୁନ୍ ଟିକେ ଦେଇଦେସି ଯେ ତ ସିଝବା, ନୁନ୍ ନି ଦେଲେ ଭଲ୍ କରି ନେଇ ବି ସିଝେ ବୋଇଲି ଆରୁ ନୁନ୍ ଟିକେ ବି ଦେଇ ଦଉଛେଁ। ମୋର୍ କାନ୍ଦୁଲ୍ ବି ସିଝଲା ନା। ତାର୍ ପରେ ମୁଇଁ ଏବେ ପରଜବି ନା। କୁକର୍ନେ ଏନ୍ତା ବସାଲି ଯେ ନିକେ 1 ଘଣ୍ଟା ଲାଗ୍ଲା, ଚୁଇଲ୍ନେ ବସେଇଥିଲେ ତ 2-3 ଘଣ୍ଟା ଲାଗିଥିତା। ଆର୍ ମୁଇଁ ଆଜି ଚୁଇଲ୍ ନି ଜଲେଇ କଦରେ ଦେଲି, ତ ଗ୍ୟାସ୍ନେ ରାନ୍ଧୁଛେଁ ନା। ପହେଲା ତେଲ୍ ଦେଲି, ତାର୍ ପରେ ମରିଚ୍ ଫୁଟ୍ନା ଦେଲି ଆର୍ ପିଆଜ ଦେଇକରି ଭାଜି ଦେସି ତା। କାନ୍ଦୁଲ୍ ଝୋଲ୍ ବନାଲେ ନିକେ ଏନ୍ତା ପାତଲ୍ କି ମସଲା ନେଇ ଦିଅତ୍, ହେଲେ ମୁଇଁ ଏନ୍ତା ଝୋଲ୍ ଟିକେ ମୋଟା ଦିସ୍ବା ବୋଇଲି ଆର୍ ପାତଲ୍ ଦୁଇଟା ଦେଇଛେଁ। ଆରୁ ଇଥିନେ ନିକେ ହଲ୍ଦି ଗୁଣ୍ଡ, ମରିଚ୍ ଗୁଣ୍ଡ ବି ଦେବି। ପାତଲ୍ ଦେଇଦେଲି ଆର୍ ତାର୍ ଉପରେ ସିଝାଲା ବେଲେ ତ ନୁନ୍ ଟିକେ ଦେଇଥିଲି ନା, ଏବେ ଖାଲି ଏନ୍ତା ପାତଲ୍ ନେ ଲାଗ୍ବା ଏତ୍କି ନୁନ୍ ଦେଇଛେଁ।
ଲାଗ୍ବା ନା, ସିଝାଲା ବେଲେ ତ ଦେଇଛେଁ ଆର୍ କେ ନି ଲାଗ୍ବା କେଁ। ପାତଲ୍ନେ ନୁନ୍ ଦେଲି, ପ୍ଲେଟ୍ ଗୁଟେ ଡାବି ଦେଲି, ମୋର୍ ପାତଲ୍ ବି ସିଝଲା। ତାର୍ ପରେ ନିକେ ଏବେ ହଲ୍ଦି ଗୁଣ୍ଡ ଟିକେ, ମରିଚ୍ ଗୁଣ୍ଡ ଟିକେ, ଜିରା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ କରବି ଆର୍ ଦେଇଦେବି। ଏନ୍ତା ଝୋଲ୍ ଶାଗ୍ ରାନ୍ଧ୍ଲେ ନିକେ ନେଇ ଦିଅତ ନା କିଛି, ଖାଲି ଏନ୍ତା ସିଝଲା ବେଲେ ଲେସୁନ୍ କି ପିଆଜ୍ ନେ ପରଜି ଦେସତ୍, ହେଲେ ମୁଇଁ ଦଉଛେଁ। ମୁଇଁ କାନ୍ଦୁଲ୍ ଝୋଲ୍ ବନାଲେ ନିକେ ଏନ୍ତା ପାତଲ୍ ଦେସି ଆର୍ ମସଲା ଟିକେ ଦେଇଦେସି। ବେଶୀ ମସଲା ଦେବାର୍ ନାଇଁ ପଡ଼େ, ଟିକେ ବାରି ଦେଲେ ହେଇଯାଏସି ନା। ତାର୍ ପରେ ମୋର୍ କାନ୍ଦୁଲ୍ ବି ସିଝଲା, ଭଲ୍ସେ ସିଝିଛେ, ପୁରା ଫାଟି ଫାଟି ଯାଇଛେ ଆର୍ ଭଲ୍ ବି ଲାଗୁଥିଲା। ମୁଇଁ ତ ଖେଇକରି ଭଏସ୍ ଓଭର୍ କରୁଛେଁ। ମୁଇଁ ଏନ୍ତା କାନ୍ଦୁଲ୍ ଝୋଲ୍ ରାନ୍ଧ୍ଲେ ଏନ୍ତା କରିକା ରାନ୍ଧ୍ସି ଆର୍ ପାତଲ୍ ପୁତଲା ଦେଲେ ଟିକେ ଝୋଲ୍ ବି ଟିକେ ମୁଟା ହେବା ବୋଲ୍ସି। ଆରୁ କାନ୍ଦୁଲ୍କେ ତ ଏନ୍ତା ଝୋଲ୍ କଲେ ଏନ୍ତା ପାତଲ୍ କି ମସଲା ଦେବାର୍ କଥା ନାଇଁ ସେ, ଆର୍ ନେଇ ଏକା ଦିଅ, ନେଇ ଦେଲେ ବି ଭଲ୍ ଲାଗ୍ସି ଆରୁ ଦେଇକରି ରାନ୍ଧ୍ଲେ ବି ଭଲ୍ ଲାଗ୍ସି। ପାତଲ୍ ଆର୍ ମସଲା ଦେଲେ ବି ଭଲ୍ ଲାଗ୍ସି, ନେଇ ଦେଲେ ବି ଭଲ୍ ଲାଗ୍ସି। ତ ରେଡ଼ି ହେଇଗଲା ମୋର୍ କାନ୍ଦୁଲ୍ ଝୋଲ୍। ଆଜିର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲେ ଲାଇକ୍ କରବେ ଆର୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ସେୟାର କରିଦେବେ, ନେଇ ଭୁଲବେ।